ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖ ଖବର ରଖ ନଜରରେ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ମୁଖ୍ୟ ଖବର। ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପ୍ରଥମ ଖବର, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା। ଡିସେମ୍ବର 31ରେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ଏକ ଖୁସି ଖବର। ଆସନ୍ତା 31 ତାରିଖରେ ମେଧାସିଂ ହାତ ପ୍ରଦାନ କରାଯିବ। ରାଜ୍ୟର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ ଏହି ହାତ ଖର୍ଚ୍ଚ ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ ଭାରତୀୟ ଭାଷା ଉତ୍ସବରେ ଏହି ଯୋଜନା, ଏହି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ ଭାରତୀୟ ଭାଷା ଉତ୍ସବରେ ଏହି ଘୋଷଣା କରିଛନ୍ତି। ବରଗଡ଼ ଜିଲ୍ଲା ଘେସରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ରାଜ୍ୟ ସରକାର ଏହି ଯୋଜନା ଜରିଆରେ ରାଜ୍ୟର ଲକ୍ଷାଧିକ ଏସ୍ସି, ଏସ୍ଟି ଛାତ୍ରଛାତ୍ରୀ ସୁଫଳ ପାଇବେ। ରାଜ୍ୟର ଏସ୍ଟି, ଏସ୍ସି ଛାତ୍ରଛାତ୍ରୀ ଶିକ୍ଷା କ୍ଷେତ୍ରରେ ଆଗକୁ ନେବା ଲକ୍ଷ୍ୟରେ ଚଳିତ ବର୍ଷ ରାଜ୍ୟ ସରକାର ଶହୀଦ ମେଧା ସିଂ ହାତ ଖର୍ଚ୍ଚ ଯୋଜନା ଆରମ୍ଭ କରିବେ ବୋଲି ପୂର୍ବରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଥିଲେ। ଏହି ଯୋଜନାରେ ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବାର୍ଷିକ ୫୦୦୦ ଟଙ୍କା ଆର୍ଥିକ ସହାୟତା ମିଳିବ। ଏହି ଯୋଜନାରେ ରାଜ୍ୟ ସରକାର 156 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହି ଯୋଜନା ମାଧ୍ୟମରେ ଏସ୍ଟି, ଏସ୍ସି ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ସମସ୍ୟା ରୋକାଯାଇ ପାରିବ ବୋଲି ରାଜ୍ୟ ସରକାର ଆଶା ବ୍ୟକ୍ତ କରିଛନ୍ତି। ଖବର, ଅବସର ବୟସ ବଢ଼ାଇବାକୁ ନିର୍ଦ୍ଦେଶ, 65 ବର୍ଷ ପର୍ଯ୍ୟନ୍ତ କରିବେ କାମ। କର୍ମଚାରୀଙ୍କ ଅବସର ବୟସ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରୀୟ କର୍ମଚାରୀଙ୍କ ଅବସର ବୟସକୁ ନେଇ ଏହା ସହିତ ଅନେକ ଦେଶର ସରକାର ଅବସର ବୟସ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ଭାରତରେ ମଧ୍ୟ ଅବସର ବୟସ ଉପରେ ଆଲୋଚନା ତୀବ୍ର ହୋଇଛି। ଡାକ୍ତରଙ୍କ ରିଜଲ୍ଟକୁ ବଢ଼ାଇବାକୁ କୋର୍ଟ ନିଷ୍ପତ୍ତି ନେଇଛନ୍ତି। ତେବେ ଏହା 5 ବର୍ଷ ବୃଦ୍ଧି। ବର୍ତ୍ତମାନ ଅନେକ କର୍ମଚାରୀ 65 ବର୍ଷ ବୟସରେ ଅବସର ନେବେ। ଡାକ୍ତରମାନେ 65 ବର୍ଷ ବୟସରେ ଅବସର ନେବେ। 16 ସପ୍ତାହ ମଧ୍ୟରେ ସରକାରଙ୍କ ସମ୍ବନ୍ଧରେ ନିର୍ଦ୍ଦେଶାବଳୀ ଜାରି କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଣୀ ଚିକିତ୍ସା ଡାକ୍ତରଙ୍କ ଅବସର ବୟସକୁ ଏଲୋପାଥିକ ଡାକ୍ତର ତୁଳନା ସମାନ କରିବାକୁ ଝାଡ଼ଖଣ୍ଡ ରାଜ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ପରିସ୍ଥିତିରେ ସରକାର ପ୍ରାଣୀ ଚିକିତ୍ସାଳୟରେ ପୋଷ୍ଟ କରାଯାଉଥିବା ଡାକ୍ତରମାନେ 65 ବର୍ଷ ବୟସରେ ଅବସର ନେବେ। ପ୍ରାଣୀ ଚିକିତ୍ସକ ଅବସର ବୟସ ସହ ଜଡ଼ିତ ଏକ ଆବେଦନ ଉପରେ ହାଇକୋର୍ଟ ଚାଲାଣ କରିଛି। ପ୍ରାଣୀ ଚିକିତ୍ସକ ଅବସର ବୟସ ସହ ଜଡ଼ିତ ଏକ ଆବେଦନ ଉପରେ ହାଇକୋର୍ଟ ଶୁଣାଣି କରିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 14ରେ ସରିବ ମାଗଣା ଅପଡେଟ୍। ଆଧାର କାର୍ଡକୁ ନେଇ ଆସିଛି ଏକ ବଡ଼ ଖବର। ଆସନ୍ତା 3 ଦିନ ପରେ ଅନେକ ଲୋକଙ୍କ ଆଧାର କାର୍ଡ ଅଚଳ ହୋଇପାରେ। ଯଥାଶୀଘ୍ର ଆଧାର କାର୍ଡରେ ଥିବା ଭୁଲକୁ ସୁଧାରି ନିଅନ୍ତୁ, ନଚେତ୍ ଆପଣଙ୍କ ଆଧାର କାର୍ଡ ମଧ୍ୟ ବ୍ଲକ୍ ହୋଇପାରେ। ଆଧାର କାର୍ଡ ଅପଡେଟ୍ କରିବା ପାଇଁ ଶେଷ ତାରିଖ ପାଖେଇ ଆସୁଛି। ମାତ୍ର ଆଉ 3 ଦିନ ବାକି। ଡିସେମ୍ବର 14 ତାରିଖ ପରେ ଆଧାର କାର୍ଡରେ ଥିବା ଭୁଲ ସଂଶୋଧନ କରିବା ହୋଇଯିବ ମହଙ୍ଗା। ଏହି 3 ଦିନ ଭିତରେ ଆଧାର କାର୍ଡକୁ ମାଗଣା ଅପଡେଟ୍ କରିବାକୁ ହେବ, ନଚେତ୍ ଏହି 14 ତାରିଖ ପରେ ଆପଣମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଶୀଘ୍ର କରନ୍ତୁ, ଆଧାର କାର୍ଡ ଅପଡେଟ୍ କରନ୍ତୁ। ଆଉ ମାତ୍ର 3 ଦିନ ବାକି। ଯଦି ଆପଣ କୌଣସି ବ୍ୟକ୍ତିଙ୍କ ଆଧାର କାର୍ଡରେ ତ୍ରୁଟି ରହିଛି, ତେବେ ସଂଶୋଧନ କରିନିଅନ୍ତୁ। ପରବର୍ତ୍ତୀ ଖବର, ରାସନ କାର୍ଡରୁ କଟିବ ଏମାନଙ୍କର ନାଁ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକମାନେ ରାସନ କାର୍ଡ ହାତେଇଛନ୍ତି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ କାର୍ଡରୁ ନାଁ କଟି ଦିଆଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ। କାରଣ ସରକାର ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦେଇଛନ୍ତି। ସରକାରଙ୍କର ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀର ରାସନ କାର୍ଡ କାଟି ଦିଆଯିବ। ରାସନ କାର୍ଡ ହିତାଧିକାରୀ ତୁରନ୍ତ କିଛି ଜରୁରୀ କାମ କରାଇ ନେବାକୁ ପଡ଼ିବ, ଯାହାଫଳରେ ଆପଣ ପୂର୍ବ ଭଳି ମାଗଣା ବା ରାସନ କାର୍ଡ ପାଇପାରିବେ। ଯାହାଫଳରେ ଆପଣ ପୂର୍ବ ଭଳି ମାଗଣା ରାସନ ପାଇପାରିବେ ଆଉ ସରକାରୀ ସୁବିଧା ପୂର୍ବ ଭଳି ପାଇବାକୁ ସକ୍ଷମ ହେବେ। ଏହା ସହିତ ଅନ୍ୟାନ୍ୟ ସୁବିଧା ପାଇପାରିବେ। ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ eKYC କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି eKYC କରିନଥିବେ, ତାହେଲେ ରାସନ କାର୍ଡରୁ ନାଁ କାଟି ଦିଆଯିବ, ଯାହାଫଳରେ ଅଯୋଗ୍ୟ ହିତାଧିକାରୀ, ବହୁତ ରାସନ କାର୍ଡଧାରୀ ଏବଂ ଧନିକ ଶ୍ରେଣୀର ଲୋକ ରାସନ କାର୍ଡ ହାତେଇଥିବା ତାହେଲେ କାଟି ଦିଆଯିବ। ଯେଉଁମାନେ eKYC କରିନଥିବେ, ସେମାନେ ରାସନ କାର୍ଡ ଆସନ୍ତା ନୂଆ ବର୍ଷ ବା ଜାନୁଆରୀ 1 ତାରିଖରୁ କାଟି ଦିଆଯାଇଥିବା ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ରିପୋର୍ଟ। ଖବର ଆସିଲା ବଡ଼ ଖବର, 11.30 କୋଟି ଖାତା ବନ୍ଦ କଲେ ସରକାର। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ନେଇ ଆସିଲା ବଡ଼ ଖବର। ବନ୍ଦ ହୋଇଗଲା 11 କୋଟିରୁ ଅଧିକ ଆକାଉଣ୍ଟ।
କେମିତି ଚେକ୍ କରିବେ ବାଲାନ୍ସ, ଏଠାରେ ଜାଣନ୍ତୁ। ଜନ ଯୋଜନା ଅଧୀନରେ ଖୋଲାଯାଇଥିବା ମୋଟ ଆକାଉଣ୍ଟ ମଧ୍ୟରୁ 11.30 କୋଟି ଆକାଉଣ୍ଟ ଡିଆକ୍ଟିଭ କରିଦେଇଛନ୍ତି ସରକାର। ଏହାର ଅର୍ଥ ହେଉଛି, ଏହି ଆକାଉଣ୍ଟରେ ଦୀର୍ଘ ସମୟ ଧରି କୌଣସି କାରବାର କରାଯାଇ ନାହିଁ। ରାଜ୍ୟସଭାରେ ଏହି ପ୍ରଶ୍ନର ଲିଖିତ ଉତ୍ତରରେ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ଏହି ସୂଚନା ପ୍ରଦାନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଧନଜନ ଯୋଜନା ଅଧୀନରେ ମୋଟ 54.3 କୋଟି ଆକାଉଣ୍ଟକୁ ଖୋଲାଯାଇଛି। ପିଟିଆଇ ରିପୋର୍ଟ ଅନୁଯାୟୀ, 2024 ନଭେମ୍ବର ସୁଦ୍ଧା ଏହି ଡିଆକ୍ଟିଭେଟ୍ ବ୍ୟାଙ୍କ ଆକାଉଣ୍ଟରେ 14.750 କୋଟି ବାଲାନ୍ସ ଅଛି। ଧନଜନ ଖାତା କ'ଣ? ପ୍ରଧାନମନ୍ତ୍ରୀ ଧନଜନ ଯୋଜନା ହେଉଛି ଏକ ଜାତୀୟ ଆର୍ଥିକ ଅନ୍ତର୍ଭୁକ୍ତ ମିଶନ, ଯାହାକି ଅତ୍ୟାବଶ୍ୟକ ଆର୍ଥିକ ସେବାଗୁଡ଼ିକ ସୁବିଧା ଯୋଗାଇବା ପାଇଁ ପରିକଳ୍ପିତ। ପରବର୍ତ୍ତୀ ଖବର, ଜଗି ବସିଛନ୍ତି ମହିଳା, ବିଧାନସଭା ସାରିଦେଲେ ସରକାର। 72 ଘଣ୍ଟା ଧରି ଶୀତ କାକରରେ ପଡ଼ିଛନ୍ତି ମିଶନ ଶକ୍ତି ମହିଳା। 72 ଘଣ୍ଟା ଧରି ଗାନ୍ଧୀ ମାର୍ଗରେ ହେଲା ଗର୍ଜନ ତର୍ଜନ। ହଜାର ହଜାର ମହିଳା ଲୋୟର ପିଏମ୍ଜିରେ ସରକାରଙ୍କ ବିରୁଦ୍ଧରେ ଅଣହୁଙ୍କାର ଦେଲେ। 62,000 ମହିଳାଙ୍କ ପ୍ରସଙ୍ଗକୁ ନେଇ ଗୃହରେ ଶାସକ ବିରୋଧୀ କଥା କଟାକଟି ହେଲା। ଉପମୁଖ୍ୟମନ୍ତ୍ରୀ ଦେଲେ ସାର୍ଟିଫିକେଟ, ଆନ୍ଦୋଳନକାରୀ ନୁହନ୍ତି ମିଶନ ଶକ୍ତି ମହିଳା। ସିଧାସଳଖ ସରକାରଙ୍କୁ ପଚାରୁଛନ୍ତି, ଯଦି ନିଯୁକ୍ତି ଚୁକ୍ତିନାମା ନବୀକରଣ ହୋଇନଥିଲା, ତେବେ 6 ମାସ ଧରି କାମ କରାଇଲ କାହିଁକି? ସୁଭଦ୍ରା ଯୋଜନା ପାଇଁ କାହିଁକି ଦିନରାତି ଖଟାଇଲ ସରକାର? ଶାସକ ବିରୋଧୀଙ୍କର ବୟାନବାଜି ଭିତରେ ଆନ୍ଦୋଳନକାରୀ 62,000 ମହିଳାଙ୍କ ଭବିଷ୍ୟତ କ'ଣ ହେବ? ପରବର୍ତ୍ତୀ ଖବର, ଏବେ ଲୋକେ ପାଇଲଟ 2 ମାସ ମାନିବେନି କୌଣସି ନିୟମ। କାର ଓ ବସ୍ ଭଳି ଚଳାଇବେ ଟ୍ରେନ୍, ଜାଣନ୍ତୁ କାହିଁକି? ଟ୍ରେନ୍ରେ ଯାତ୍ରା କରିବାକୁ ଯାଉଥିଲେ ଏହି ଖବର ଆପଣଙ୍କୁ ଲାଗି ଜରୁରୀ। ଆଗାମୀ 2 ମାସ ଧରି ଲୋକୋ ପାଇଲଟ ଉପରେ ଟ୍ରେନ୍ ଚଳାଇବା ପାଇଁ ରେଳବାଇଙ୍କ କୌଣସି ନିୟମ ନୀତି ରହିବ ନାହିଁ। ଅର୍ଥାତ୍ ବସ୍ ଓ କାର୍ ଡ୍ରାଇଭର ଭଳି ସେମାନେ ନିଜ ଇଚ୍ଛାରେ ଟ୍ରେନ୍ ଚଳାଇବେ। ଲୋକେ ପାଇଲଟକୁ ଏହି ରିହାତି କୁହୁଡ଼ି ଯୋଗୁଁ ଦିଆଯାଏ। ଯେଉଁ ପର୍ଯ୍ୟନ୍ତ କୁହୁଡ଼ି ପଡ଼ିବ, ସେମାନେ ଟ୍ରେନ୍କୁ ଧାର୍ଯ୍ୟ ବେଗରେ ନେବା ପାଇଁ ବାଧ୍ୟ ନୁହନ୍ତି। ଉତ୍ତର ଭାରତରେ ଏବେ କୁହୁଡ଼ି ପଡ଼ିବା ଆରମ୍ଭ ହୋଇଗଲାଣି। ତେବେ ଆସନ୍ତୁ ଜାଣିବା କୁହୁଡ଼ି ପଡ଼ିବା ସମୟରେ ରେଳବାଇଙ୍କର ନିୟମ କ'ଣ। ଲୋକ ପାଇଲଟ ଟ୍ରେନରେ ଚଢ଼ିବା ବେଳେ ତାଙ୍କ ଏକ ରୁଟ୍ ପ୍ଲାନ୍ ଦିଆଯାଇଥାଏ, ଯେଉଁଥିରେ ଟ୍ରେନ୍ ଚଳାଇବାର ନୀତି ନିୟମ ନଥାଏ। ପରବର୍ତ୍ତୀ ଖବର, ସାମ୍ବାଦିକଙ୍କୁ ପେନ୍ସନ୍ ଦିଆଯାଉ। ଅନେକ ବର୍ଷ ପରେ ସାମ୍ବାଦିକ ପାଇଁ ସ୍ୱର ଉଠାଇଲେ ବିଧାୟକ ଗୌତମ ବୁଦ୍ଧ ଦାସ। ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମାରେ ପିତାମାତାଙ୍କୁ ସୁଯୋଗ କରାଯାଉ ବୋଲି ଶୂନ୍ୟକାଳରେ ଦାବି ରଖିଛନ୍ତି। ପୂର୍ବରୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ପାଇଁ 5 ଲକ୍ଷ ଯାଏ ସୀମା ରହିଛି। ହେଲେ ଏଥିରେ ସେମାନଙ୍କର ବାପା ମାଙ୍କ ସାମିଲ କରାଯାଇ ନାହିଁ, ଯାହା ହେବା ଉଚିତ ଏହା ସହ ବୋଲି ସେ ଦାବି କରିଛନ୍ତି। ସାମ୍ବାଦିକ ପାଇଁ ପେନ୍ସନ୍ ସେବା ଯୋଗାଇ ଦିଆଯାଉ। ପାଖାପାଖି 17ଟି ରାଜ୍ୟରେ ସାମ୍ବାଦିକ ପାଇଁ ପେନ୍ସନ୍ ବ୍ୟବସ୍ଥା ରହିଛି, ହେଲେ ଆମ ରାଜ୍ୟରେ ନାହିଁ। ଏହା ସହ ଗଣମାଧ୍ୟମକୁ ଲୋକସେବା ଭବନରେ ପ୍ରବେଶ ପାଇଁ ଅନୁମତି ଦିଆଯିବା ଦରକାର। ପ୍ରେସ୍ ଏକାଡେମୀ ଗଠନ ସାଙ୍ଗକୁ ସାମ୍ବାଦିକ ସୁରକ୍ଷା ଆଇନ କାର୍ଯ୍ୟକାରୀ କରାଯାଉ।